କାଳିଆ ଯୋଜନାରେ ଆସିଗଲା ଆଉ କିଛି ବଡ଼ ଅପଡେଟ୍। ଆସନ୍ତା 20 ତାରିଖରେ ଆସିବାକୁ ଯାଉଛି କାଳିଆ ଯୋଜନାର ଆଉ ଏକ କିସ୍ତି 2000 ଟଙ୍କା। ତେବେ ଏହି ମଧ୍ୟରେ ଆସିଗଲା ନୂଆ ଲିଷ୍ଟ, ଯାହା ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏକଥା ଆପଣମାନେ ଜାଣିଥିବେ, କାଳିଆ ଯୋଜନାର ଟଙ୍କା ଗୋଟେ ମିଳିଥାଏ ଅକ୍ଷୟ ତୃତୀୟାରେ, ଆଉ ଏକ ମିଳିଥାଏ ନୂଆଖାଇରେ। ତେବେ ସେପ୍ଟେମ୍ବର ମାସ 20 ତାରିଖରେ ରହିଛି ନୂଆଖାଇ, ଯେଉଁଥିପାଇଁ ଆସିବାକୁ ଯାଉଛି 2000 ଟଙ୍କା। ତେବେ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ସେ ୱେବସାଇଟ୍ ଭିଜିଟ୍ କରିବା। ଏଇଠି ଉପରେ ଦେଖିବେ, ଆପଣଙ୍କୁ ମିଳିଯିବ ଥ୍ରୀ ଲାଇନ୍ ରହିଛି। ତା ପୂର୍ବରୁ ଦେଖନ୍ତୁ, ଲେଖା ହେଇଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଏବେ ଲିଷ୍ଟ ଦେଖିବା। ତାରି ଉପରେ କ୍ଲିକ୍ କରିବା। ଥ୍ରୀ ଲାଇନ୍ରେ ହିତାଧିକାରୀ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବା। ଏଇଠି ଆପଣଙ୍କ ସାମ୍ନାରେ ଆସିବ ଡିଷ୍ଟ୍ରିକ୍ଟ। ଆମେ ଯେଉଁ ଡିଷ୍ଟ୍ରିକ୍ଟ ଥିବ ଡିଷ୍ଟ୍ରିକ୍ଟ ଦେଇଦେବେ। ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍ ଥିବ ବ୍ଲକ୍ ଦେଇଦେବେ। ଗ୍ରାମ ପଞ୍ଚାୟତ ଯାହା ବି ଥିବ ଆପଣ ଦେଇଦେବେ। ଭ୍ୟୁରେ କ୍ଲିକ୍ କରିବେ। ଏବେ ଦେଖିବେ, ଆପଣଙ୍କ ସାମ୍ନାରେ ଦୁଇଟି ଆସିଯାଉଛି। ଗୋଟେ download small and marginal farmer, ଆଉ ଗୋଟେ ରହିଛି ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଫାର୍ମର। ଯଦି ଆପଣ ଭୂମିହୀନ ଥିବେ, ତାହେଲେ ଭୂମିହୀନରେ କ୍ଲିକ୍ କରିବେ। ଭୂମିହୀନମାନଙ୍କୁ ତ ଟଙ୍କା ମିଳୁନାହିଁ, ମିଳୁଛି ଆପଣଙ୍କୁ ଯେଉଁ ରହିଲା ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର। ତାର ଉପରେ କ୍ଲିକ୍ କଲେ ଆପଣଙ୍କୁ ଏକ PDF download ହେଉଛି। ଦେଖନ୍ତୁ, ଆଉ PDF download ଯେପରି ହେଇକି ଓପନ୍ ହେଇଯିବ। ଦେଖନ୍ତୁ, PDFଟି ଡାଉନଲୋଡ଼ ହେଲା ପରେ ଏମିତି କିଛି ଓପନ୍ ହେବ। ଏଇଠି ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେମାନଙ୍କୁ ଆସିବାକୁ ଯାଉଛି ଏଇ 20 ତାରିଖରେ 2000 ଟଙ୍କା। ତେବେ ଏଥିରେ କିଛି ନୂଆ ନାମ, ଏମିତିକି ପୁରୁଣା ନାମ ମଧ୍ୟ ଆଡ଼୍ ହେଇଛି। ଯେଉଁମାନେ ନୂଆ ନୂଆ ଆପ୍ଲାଏ କରୁଛନ୍ତି, ଯେତେବେଳେ ଗ୍ରିଭାନ୍ସ ଆସିଥାଏ, ସେହି କ୍ଷେତ୍ରରେ ସେମାନଙ୍କ ନାମ ମଧ୍ୟ ଏଥିରେ ବି ଆଡ଼୍ ହେଉଛି। ତେବେ ଆପଣ ଏଇ ପ୍ରୋସେସ୍ରେ ଚେକ୍ କରନ୍ତୁ, ଯଦି ନାମ ଥିବ ଆପଣଙ୍କୁ ଟଙ୍କା ମିଳିଯିବ। ଏହାଛଡ଼ା ଆଉ ଥରେ କହି ରଖୁଛୁ, ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ଯାଇ ଏବେକା ଏବେ ଚେକ୍ କରିଦେଇ ପାରିବେ।